ଏବେ କଣ କରିବେ ସର୍ବେଶ୍ୱର ପ୍ରଧାନ? କ୍ୟାନ୍ସର ରୋଗରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛନ୍ତି, ଆଉ ସ୍ତ୍ରୀ ଭିନ୍ନକ୍ଷମ। କେମିତି ଚଳିବ ପରିବାର? ସବୁଆଡୁ ନିରାଶ ହେବା ପରେ ସରକାରଙ୍କ ସହାୟତାରେ ଅପେକ୍ଷା କରି ରହିଛନ୍ତି ସର୍ବେଶ୍ୱର ପ୍ରଧାନ। ଦେଖନ୍ତୁ ରିପୋର୍ଟ।
ଇଏ ହେଉଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଉଦୟଗିରି ସାହିର ସର୍ବେଶ୍ୱର ପ୍ରଧାନ। ଏବେ କ'ଣ କରିବେ, ପରିବାର କେମିତି ଚଳିବ? ଦୁଇ ଝିଅ ଆଉ ଗୋଟିଏ ପୁଅ, ଛୁଆ କ'ଣ ଖାଇବେ ସେହି ଚିନ୍ତାରେ ଲୁହ ଗଡ଼ାଉଛନ୍ତି ସର୍ବେଶ୍ୱର। କାରଣ ଏଥିପାଇଁ ଯେ ସର୍ବେଶ୍ୱର କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେଉଛନ୍ତି, ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି। ଘରେ ଖାଇବାକୁ ତ ନାହିଁ, ନିଜ ଚିକିତ୍ସା କରିବେ କେମିତି? ଆଉ ଏଭଳି ସ୍ଥିତିରେ ସ୍ତ୍ରୀ ମୀନା ବି ଭିନ୍ନକ୍ଷମ। ପରିବାରର ଏଭଳି ଦୁଃଖ ସହି ନପାରି ସାନ ଝିଅ ତପୋଇ ଦାଦନ ଖଟିବାକୁ ଚାଲିଯାଇଛି। ଆଉ ବଡ଼ ଝିଅ ଏବଂ ପୁଅ ଭିକ ମାଗି ପରିବାରର ଗୁଜରାଣ ମେଣ୍ଟାଉଛନ୍ତି।
କୁଆଡ଼ୁ ଟଙ୍କାଟେ ଆଣିପାରୁନି, ଛୁଆ ପିଲାଙ୍କୁ ତ ଢୋକେ ମୁଣ୍ଡେ ଦେଇପାରୁନି କୁଆଡ଼େ। ଝିଅଟି ଦାଦନ ପଳେଇଲା ମୋ ଦୁଃଖ କଷ୍ଟ ଦେଖିକିରି।
ଆର୍ଥିକ ଅଭାବ ଯୋଗୁଁ ପୁଅ ପାଠ ପଢ଼ିପାରିଲା ନାହିଁ। ଦୁଇ ଝିଅଙ୍କ ଭବିଷ୍ୟତ ବି ଅନ୍ଧାରରେ। ତେଣୁ ରୋଗ ସହ ଚିନ୍ତାରେ ସଢୁଛନ୍ତି ସର୍ବେଶ୍ୱର। ଏଭଳି ସ୍ଥିତିରେ ସେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି।
କେମିତି ଆଜ୍ଞା ସରକାର କିଛି ସାହାଯ୍ୟ ହେଲେ ମୋ ପିଲାମାନଙ୍କ ମୁହଁରେ ଟିକେ ମୁଁ ହସ ଫୁଟେଇବି।
ଆଉ ଯାହା ତ ଆମର ଏକମାତ୍ର ଭରସା ଥିଲେ ବାପା, ତାଙ୍କ ଦେହ ତ ଏମିତି ଖରାପରେ ପଡ଼ିଛନ୍ତି। ଆଉ ଆମେ ଚାଳ ବି ଛପର କରିପାରୁନୁ, ପଲିଥିନ୍ ବାନ୍ଧିକି ଆମେ ଘରେ ଅଛୁ। ଚଳିବାରେ ବହୁତ କଷ୍ଟ ହେଉଛି। ଆମକୁ ସରକାରୀ ସାହାଯ୍ୟ କିଛି ମିଳୁନି। ଯଦି ମିଳିବ ତାହେଲେ ଆମେ ଚଳିପାରିବାର ସୁବିଧା ହେବ ଟିକେ।
ହିସାବରେ ମୋର ତ ବ୍ୟକ୍ତିଗତ ଭାବରେ ଅନେକ କଥା ଅଛି ଦାୟିତ୍ୱ, ମୁଁ ତାକୁ ବି କରୁଛି। ପ୍ଲସ୍ ସହଯୋଗ ଯାହା ପ୍ରଶାସନିକ ବ୍ୟବସ୍ଥା ଅଛି, ଯାହା ଆଇନ କାନୁନର ଚାରିକାନ୍ଥ ଭିତରେ ଆମେ ବି ବନ୍ଧା ହେଇଛେ, ତ ସେ ବ୍ୟବସ୍ଥା ଭିତରେ ଯେତିକି ଅଛି ମୁଁ ଅଧିକାରୀମାନଙ୍କଠୁ ପରାମର୍ଶ କରିକି ସେ ସୁବିଧା କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି।
ସର୍ବେଶ୍ୱରଙ୍କ ପରିବାରକୁ ରାଜ୍ୟ ସରକାର ଏବଂ କୌଣସି ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ସେ ଉପକୃତ ହୋଇପାରିବେ। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।